ବେଟା, ଜୟ ଜଗନ୍ନାଥ କରିଦେ।
जय जगन्नाथ।
ନମସ୍ତେ। ଇଏ ଦେଖ, ଇଏ ଏଇ ଆଦମି ସକାଳୁ ସକାଳୁ କିଛି କାମ ନାହିଁ ଖାଲି ଆଉ ବାହାରେ ରହିକି ସକାଳୁ ସକାଳୁ କେମିତି କାମ ଏକୁଟିଆ କେମିତି ମେଣ୍ଟେନ୍ ହୁଏ ସମସ୍ତେ।
स्कूल जाने के लिए रेडी होना था, अभी फिर से आके ब्रश करके फिर आके सो गया था। फिर देखो उठ के छुप रहा है। ऐसा ऐसा तो मत करो, रेडी हो जाओ बेटा, लेट हो जाएंगे फिर नहीं तो।
तो कोई नहीं होगा क्योंकि मम्मी खुद ही लेट हमें कर देती है। Good morning, hello.
ନମସ୍ତେ କରିଦେ अच्छे से सुबह सुबह। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ସକାଳୁ ସକାଳୁ ମୋର ସବୁ କାମ ସାରି ସାରିଲାଣି ଆଉ ଗାଧେଇକି 6:30 ହେଇଛି। ଦେଖ ବାହାରେ କେମିତି ମୌସମ ହେଇଛି। ଆଉ ଏଥିରେ ଭାତ ବସେଇ ଦେଇଛି ଆଉ ଏଥିରେ ବାଇଗଣ ଭାଜିଛି। ଇଏଙ୍କୁ ପଚାରୁଛି କ'ଣ କରିବେ, କିଛି କହୁନାହାନ୍ତି। ତ ମୁଁ କହିଲି ଚାଲ, ମୋତେ ଯାହା ମନ କରିଦେବ। ଆଉ ବାଇଗଣ ଭାଜିଛି, ତାପରେ ବାଇଗଣ ଆଳୁ ତରକାରୀ କରିବି ବୋଲି ଭାବୁଛି। ଆଣିକି ରଖିଛି। ଶାଗ ବି ଲାଲ ଭାଜିଆ ଦେଇଛନ୍ତି, ତାକୁ ଭାଜିଦେବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସକାଳୁ ଉଠି ପାରିଲେନି କ'ଣ କହିବେ? ଏ 7:30 ସୁଦ୍ଧା ଯିବେ। ସେପଟେ ପୁଅ ବି ଉଠିକି ତାର ସେ ବ୍ରସ୍ କରିକି ଏଠି। ଇଏ କ୍ୟାମେରାମ୍ୟାନ୍ ବି ଗୁଡ୍ ମର୍ଣ୍ଣିଂ ତ କହିଦେ।
गुड मॉर्निंग बेटा बोल दो।
आप भी बोल दो।
Good morning friends. Please.
Please, ଆମର ଯଦି ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ବତେଇବେ, କହିବେ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ ଦେଖିଲେ ଲାଗିବ। ଆଉ ବାହାରେ ରହିକି ସକାଳୁ ସକାଳୁ କେମିତି କାମ ଏକୁଟିଆ କେମିତି ମେଣ୍ଟେନ୍ ହୁଏ, ସମସ୍ତେ କିଛି ନା କିଛି ଶିଖିବାର ଅଛି। ଆଉ ଦେଖନ୍ତୁ, ମୁଁ ଏମିତି ଆଜି ଟିକେ କରିବି, ଭାଜିବାକୁ ବାହାର କରିଦେଉଛି ପଛରେ। ଆଜି ସମୟ ହେଇଗଲାଣି, ଇଏ ପୂଜା ବି କଲାଣି, ପୂଜା ବି କରିଦେବି, ପୁଅକୁ ରେଡ଼ି କରିବି। ସକାଳୁ ତ ଏକ୍ସପ୍ରେସ୍, ସକାଳୁ ଦିନ ସାରା ତାପରେ କରିବି। ଶାଗ ଇଏ ଆସିଲାଣି। ହଁ।
स्कूल जाने के लिए रेडी होना था, अभी फिर से आके ब्रश करके फिर आके सो गया था। फिर देखो उठ के छुप रहा है। ऐसा ऐसा तो मत करो, रेडी हो जाओ बेटा, लेट हो जाएंगे फिर नहीं तो।
तो कोई नहीं होगा क्योंकि मम्मी खुद ही लेट हमें कर देती है।
हाँ, गुड मॉर्निंग बोल दो।
Good morning, hello.
नमस्ते करते अच्छे से सुबह सुबह।
नमस्ते, हेलो, गुड मॉर्निंग।
फंक्शन है।
हारमोनियम, हारमोनियम बोलते हैं।
ଦେବିନି, ନେଇଯା।
ହଁ, ସେ ଗୁଡେରୁ କାଢିକି ପାଞ୍ଚ ଛଅ ସାତ ଅଧା କାଢିକି ଦେବି।
ନେଇଯା।
ନା ନା।
ଏଠି ଏମିତି ଚାଲିଲୁ ଆଉ ଦେଖ ମତେ। ହଁ ପରା, ତମେ ଆସିଲେ ହେରି ମୁଁ ଦ୍ୱାର ପକେଇଦେବି। ଚାଲ ତ ଛାଡ଼ି ଦେଇକି ଆସେ ହେରି। ଛାଡ଼ିକି ଆସିଲି ହେରି। ରାସ୍ତାରେ ଏବେ ଧୀରେ ଧୀରେ ଆରାମସେ ଯାଉଛି। ଦେଖୁନ, ଚୁଟିକି କାଟିଦେଇଛି, ଏଇପଟେ ବାହାରିଛି। ଆଉ ଏ ପତଳା ହେଇଗଲାଣି ଚୁଟି, ସେଥିପାଇଁ। ଆଉ କ'ଣ କରିବା? ସ୍କୁଲରେ ଗୋଟେ ବଢ଼ିଆ ଅଁଳା କୋଳି ଗଛ ଅଛି। ଅଁଳା ଗଛ ଏତେ ମାନେ ଏତେ ବଡ଼ ବଡ଼, ଯେମିତି ମାର୍କେଟରେ ବିକ୍ରି ହେଉଛି ସେମିତି କୋଳି ହେଇଛି, ଅଁଳା ହେଇଛି। ଦେଖିକି ଇଚ୍ଛା ହେଲା ଫଟୋ ଖିଚିବାକୁ କହିଥିଲି, ଖିଚି ପାରିଲିନି ଠିକ୍ସେ। ଦେଖେ, ଆଉ ପୁଣି ଟ୍ରାଏ କରିବି। ଗଛରେ ଲାଗିଛି ନା, ବଢ଼ିଆ ଦିଶୁଛି। ମୋତେ ଫଳ ଫଳ ଯାହା ଗୋଟେ ଯାହା ଲାଗିଥିବ, ମୁଁ ଦେଖିଲି ବହୁତ ଖୁସି ଲାଗେ। ଫାଷ୍ଟ ଟାଇମ୍ ଦେଖିଲି ମୁଁ ଅଁଳା ଗଛ ଏମିତି ଅଁଳା ଫଳେ କେବେ ଦେଖିନଥିଲି। ନରକୋଳି ସେତେବେଳେ ଯେମିତି ଥିଲା, ସେମିତି ଅଁଳା ବି ଏତେ ବଡ଼ ବଡ଼ ଅଁଳା। ଦେଖେଇବି କେତେବେଳେ ଯଦି ସୁଯୋଗ ମିଳିଲେ ଭଲସେ ଫଟୋ ଉଠେଇବି। ଯାଇ ପହଞ୍ଚିଯାଏ।
ଏବେ ଧୀରେ ଧୀରେ ଯାଉଛି ଆରାମସେ। ଏ ରାସ୍ତା ଆଜି ପିଲାଙ୍କର ଫଙ୍କସନ୍ ଅଛି ନା, ଛୋଟ ପିଲାଙ୍କର। ଆଜି କ'ଣ ବଡ଼ ପିଲାଙ୍କର ହେଇଯାଇଥିଲା ଦୀପାବଳି ପାଇଁ କାଲି, ଆଜି ଛୋଟ ପିଲାଙ୍କର। ଆଉ ପୁଅ ପାଇଁ କହିଛନ୍ତି କ'ଣ ଦିଆ ସଜେଇ ଡେକୋରେଟ୍। ଛାଡ଼ିକି ଆସିଲି ରେ, ପୁଅକୁ ଛାଡ଼ିକି ଆସିକି ଡ୍ରେସ୍ ଚେଞ୍ଜ କରିଦେଲେ। ଆଉ ସେ ଡ୍ରେସ୍ ପିନ୍ଧିକି କାମ କରିହେବ ଥୋଡ଼ା, ଖରାପ ହେଇଯିବ। ଗଲାବେଳେ ଫିର ପିନ୍ଧିକି ଚାଲ। ଦେଖ କେମିତି ଘର ପଡ଼ିଛି, ମୁଁ ଗୋଟା ଆଡ଼ୁ କାମ କରି କରି ଯାଉଛି। ଗଲା ହାରି ପରେ ପୁରା ଫେଲ अरे फैला के रखी हूँ, इसको समेट के ଆଉ ଏକାଠି କରିଦେଉଛି। ୟା ବେଡ଼ା ପାର କରିଦେବା, ପୁରା ଯିବ ହିଁ। ଏମିତି କରୁ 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 10ଟା 11ଟା ହେଇଯିବ, ଆଉ ମନ ହେବନି। ହଁ, କ'ଣ ମାର୍କେଟ ଯାଏ ଏକୁଟିଆ। ସମସ୍ତେ କିଣା କିଣା କରୁଛନ୍ତି ଦୀପାବଳି ପାଇଁ, ମୁଁ ବି କରିବି କି ନାହିଁ? ଏ ବର୍ଷ ତ ହେବନି, ଦେଖିବା କ'ଣ ଗୋଟେ କିଣାକିଣି କରିବା ଆଉ। ଆସନ୍ତୁ, ଚାଲ। ସାରେ କାମ ସରିଗଲା, ଚାଲିଲି। ଆଜି ବି ଜଲ୍ଦି ଯାଉଛି, ଟିକେ ମାର୍କେଟରେ କାମ ଅଛି। ମାନେ ମାର୍କେଟ କେବେଠୁ ରିଫ୍ରିଜରେଟର ଡୋରଟା ଭାଙ୍ଗିଲାଣି ଫ୍ରିଜ୍, ତାକୁ ଠିକ୍ ଗୋଟେ ଆଣୁନାହାନ୍ତି କି ନେଇକି ଦେଖୁନାହାନ୍ତି, ସେମିତି ଖୋଲା ହେଉଛି। କହି କହିକା ଫିର ମୁଁ ଭାବୁଛି ଯାଇକି ମୁଁ ଆଜି କହେ। ଥରେ କଥା ହେଇଥିଲୁ, ହଁ କଥା କହିଲେ ଆଣିକି ଦେଖାଅ ନେଇକି। ତାଙ୍କ ସେ କେତେବେଳେ ଦୋକାନ ଖୋଲୁଛନ୍ତି, ବନ୍ଦ ହେଇଯାଉଛି, ଆମେ କେତେବେଳେ ନେଉନୁ। ମେନ ତାଙ୍କର ନେବାକୁ ଇଚ୍ଛା ନାହିଁ, ଆଉ ଇଏ ତ ନେଉନାହାନ୍ତି। ଆଉ ଏବେ ସ୍କୁଲରୁ ଆସିଲି ହେରି, ସ୍କୁଲରୁ ଆସିକି ସେ କ'ଣ ଡ୍ରେସ୍ ଚେଞ୍ଜ କରିକି ବସିଛି ରେଡ଼ି ହେଇକି। ଚାଲ, ତାକୁ ଖିଆପିଆ କରିଦେଇକି ତାର ଘରେ ବାହାରକୁ ନେଇ ଘର କାମ ତ କରିଦେଇଛି, ଯାଉଛି ମିଶିବା। ଚାଲ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ବତାଇବେ। ଏମିତି ଦିନ ଯାକ ଯାଏ। ଚାଲିଏ।